ପ୍ରେମ ପାଇଁ ଆମେରିକାରୁ ଆନ୍ଧ୍ର ଆସିଲେ ପ୍ରେମିକା। ଏ ପ୍ରେମ କାହାଣୀ ହେଉଛି ସୁଦୂର ଆମେରିକାର ଝିଅ ଜ୍ୟାକ୍ଲିନ୍ ଏବଂ ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟର ଏକ ମଫସଲ ଅଞ୍ଚଳର ପୁଅ ଚନ୍ଦନଙ୍କର। ପ୍ରେମ ଏପରି ଥିଲା ଯେ ଆମେରିକାରୁ ଭାରତକୁ ଚାଲି ଆସିଲେ ନିଜ ପ୍ରେମିକକୁ ଭେଟିବା ପାଇଁ। ପ୍ରେମ କେତେବେଳେ କାହାକୁ କେଉଁ ମୋଡ଼କୁ ନିଏ, ତାହା କେହି ଜାଣିନାହାନ୍ତି। ସେଥିପାଇଁ କୁହାଯାଏ, ପ୍ରେମ ହେଉଛି ଅନ୍ଧ। ନା ଦେଖେ ଧର୍ମ, ନା ଦେଖେ ଜାତି, ନା ଦେଖେ ବୟସ। ଯଦି ପ୍ରେମ ଥରେ ସତରେ ହୁଏ, ତେବେ ବାରମ୍ବାର ହେଉଥାଏ ସେହି ମଣିଷ ସହ। ଦୁନିଆର ଯେତେ ବାଧା ବିଘ୍ନ ସାମ୍ନାକୁ ଆସିଲେ ବି ପ୍ରେମ ମାନେନି କୌଣସି ବନ୍ଧ ବାଡ଼। ଠିକ୍ ସେମିତି ପ୍ରେମୀ ଯୁଗଳଙ୍କ ମଧ୍ୟରେ ଦୂରତା ଯେତେ ଥିଲେ ବି ପ୍ରେମର ଶକ୍ତି ଉଭୟଙ୍କୁ ଏକାଠି କରିଦିଏ ପୁଣି ଥରେ। ଦୀର୍ଘ 14 ମାସ ଧରି ପ୍ରେମ ସମ୍ପର୍କରେ ରହିଥିଲେ ଆମେରିକାର ଫଟୋଗ୍ରାଫର ଜ୍ୟାକ୍ଲିନ୍ ଏବଂ ଆନ୍ଧ୍ରର ଚନ୍ଦନ ସିଂ ରାଜପୁତ। ସେମାନଙ୍କର ପ୍ରଥମ ପ୍ରେମ ଆରମ୍ଭ ହୁଏ ଇନଷ୍ଟାଗ୍ରାମରେ। ଜ୍ୟାକ୍ଲିନ୍ ଜଣେ ଖ୍ରୀଷ୍ଟିଆନ ଝିଅ। ତାଙ୍କ ପୂର୍ବରୁ ବିବାହ ପରେ ଡିଭୋର୍ସ ହୋଇସାରିଛି। ପରେ ସେ ନିଜର ପ୍ରକୃତ ପ୍ରେମକୁ ଖୋଜିବା ପାଇଁ ଖୁବ୍ ସଂଘର୍ଷ କରୁଥିଲେ। ଆଉ ଏହି ସମୟରେ ତାଙ୍କ ଜୀବନକୁ ଆସନ୍ତି ଆନ୍ଧ୍ରର ଏକ ମଫସଲ ଅଞ୍ଚଳର ପୁଅ ଚନ୍ଦନ। ଦୁହିଁଙ୍କ ଭିତରେ ଧର୍ମ, ଜାତି, ବୟସ, ଆର୍ଥିକ ପରିସ୍ଥିତି ସବୁଥିରେ ଅନେକ ତଫାତ୍। ତଥାପି ମିଶିଯାଏ ଉଭୟଙ୍କର ମନ। ଉଭୟଙ୍କୁ ଉଭୟଙ୍କ ମଧ୍ୟରେ ଖୁବ୍ ଭଲ ପାଇ ରହିଥିଲା। ତେବେ ଉଭୟ ଉଭୟଙ୍କୁ ଖୁବ୍ ଭଲ ପାଇ ବସନ୍ତି। ପ୍ରଥମେ ମେସେଜ ପରେ ପରସ୍ପରକୁ କେବଳ ଭିଡ଼ିଓ କଲ୍ରେ ହିଁ ଦେଖାଯାଇଥାନ୍ତି। ଜ୍ୟାକ୍ଲିନ୍ ଚନ୍ଦନଙ୍କ ଠାରୁ ବୟସରେ 9 ବର୍ଷ ବଡ଼। ତଥାପି ସେମାନଙ୍କ ସମ୍ପର୍କରେ ବୟସକୁ ସେମାନେ ତୁଳନା କରିନାହାନ୍ତି। ଦୀର୍ଘ 14 ମାସ ଉଭୟ ଅନଲାଇନରେ ଡେଟ୍ କରିବା ପରେ ପରସ୍ପରକୁ ଭେଟ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏବେ ଭେଟ ହେବା ପରେ ନିଜର ଅଭିଜ୍ଞତାକୁ ସୋଶାଲ ମିଡ଼ିଆରେ ସେୟାର କରିଛନ୍ତି ଜ୍ୟାକ୍ଲିନ୍। ଇନଷ୍ଟାଗ୍ରାମରେ ତାଙ୍କର ଏବଂ ଚନ୍ଦନଙ୍କର ଭିଡ଼ିଓ କଲ୍ର କିଛି ଛୋଟ ଛୋଟ ମୁହୂର୍ତ୍ତ ସହ ପ୍ରଥମ ଥର ଭେଟ ହେବାର ଭିଡ଼ିଓ ସେୟାର କରିଛନ୍ତି। ସେଥିରେ ଅନେକ ୟୁଜର୍ସ ତାଙ୍କର ଶୁଭେଚ୍ଛା ତାଙ୍କୁ ମଧ୍ୟ ଜଣାଇଛନ୍ତି। ନିଜର ପ୍ରକୃତ ପ୍ରେମକୁ ପାଇବାରୁ ଉଭୟ ପ୍ରେମୀ ଯୁଗଳଙ୍କୁ ଏକାଠି ରହିବା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ୟୁଜର୍ସ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।